ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। 253ଟି ବୁଥରେ ନିଜ ମନପସନ୍ଦର ନେତା ବାଛୁଛନ୍ତି ଜନତା। ଭୋଟ ଦେଲେ ତିନି ଦଳର ପ୍ରାର୍ଥୀ। ସବୁ ବୁଥରେ ୱେବକାଷ୍ଟିଂ। ଦିନ 11ଟା ସୁଦ୍ଧା 20.38% ମତଦାନ। ସବୁଠି କଡ଼ା ସୁରକ୍ଷା, ନଜର ରଖିଛି ଡ୍ରୋନ୍। ବୁଲି ଦେଖୁଛନ୍ତି ଏସ୍ପି। ଜିଲ୍ଲାପାଳ କହିଲେ ସବୁକିଛି ଠିକ୍ଠାକ୍ ଚାଲିଛି। ଟଙ୍କା ବଣ୍ଟା ବେଳେ ଧରା ପଡ଼ିଲେ 6 ବିଜେପି କର୍ମୀଙ୍କ ନାଁରେ ଝାରସୁଗୁଡ଼ା ବଡ଼ମାଳ ଥାନାରେ ମାମଲା। ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ ଅଭିଯୋଗ। ଲକ୍ଷେ ଟଙ୍କା ସିଜ୍। ମାରଣାସ୍ତ୍ର ଧରି ଗାଁ ଲୋକଙ୍କୁ କରୁଥିଲେ ଭୟଭୀତ। କୋଲାବିରାରେ 3 ବିଜେପି କର୍ମୀ ଅଟକ, 67,000 ଟଙ୍କା ଜବତ। ଗାଡ଼ିରୁ ମିଳିଲା ବିଜେପି ଭେହିକିଲ୍ ପାସ୍। କେଉଁ ଦଳ କରିବ କର୍ଣ୍ଣାଟକରେ ରାଜ? ସମସ୍ତ 224 ଆସନ ପାଇଁ ଭୋଟିଂ ଜାରି। ପୂର୍ବାହ୍ନ 11ଟା ସୁଦ୍ଧା 21% ମତଦାନ। ଭୋଟ ଦେଉଛନ୍ତି 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ମଇଦାନରେ 2615 ଜଣ ପ୍ରାର୍ଥୀ। ମତଦାନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଗଜପତି ଗସ୍ତର ଦ୍ୱିତୀୟ ଦିନ ଫୋକସ୍ରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ। କେତେ ବାଟ ଆଗେଇଛି କାମ, ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ କଲେ 5ଟି ସଚିବ। ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ, ବୌଦ୍ଧ ଧର୍ମାବଲମ୍ବୀଙ୍କ ସହ ଆଲୋଚନା। ବୁଲିଲେ 5ଟି ସ୍କୁଲ, ନେଲେ ସେଲ୍ଫି। ଗ୍ରାମାଞ୍ଚଳ ହାଟ, ମିଶନ ଶକ୍ତି ପରିଚାଳିତ ଶୀତଳୀକରଣ କେନ୍ଦ୍ର ପରିଦର୍ଶନ। ପାକିସ୍ତାନରେ ଅରାଜକତା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀକୁ ଜୋରଦାର ବିରୋଧ। ପିଟିଆଇର ଦେଶବ୍ୟାପୀ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ପୋଡ଼ାଜଳା। ଲାଗୁ ହୋଇପାରେ ମାର୍ଶଲ ଆଇନ। ସେନା ମୁଖ୍ୟାଳୟରେ ପଶି ଭଙ୍ଗାରୁଜା କଲେ ସମର୍ଥକ। ଜୁଡିସିଆଲ କମ୍ପ୍ଲେକ୍ସ ସମ୍ମୁଖରେ ନାରାବାଜି। ଗଭୀର ଅବପାତରେ ପରିଣତ ହେଲା ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ କରୁଛି ଗତି। ଆଜି ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟା। ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳକୁ ମୁହାଁଇବା ସମ୍ଭାବନା। 110ରୁ 120 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ପ୍ରତି ବିପଦ ନାହିଁ।